ପ୍ରେମିକ ରାକ୍ଷସ ସାଜି ଦେହର ଭୋକ ମେଣ୍ଟାଇବା ପାଇଁ ପ୍ରେମିକାକୁ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ମାରିଲା। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଧୀନସ୍ଥ ନାରାୟଣପୁର ଗ୍ରାମରେ। ସରୋଜ କୁମାର ମହାନ୍ତିଙ୍କ ଝିଅ ଅନୁଷ୍କା ମହାନ୍ତି 15 ବର୍ଷର ନାବାଳିକା, ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସେହି ଗ୍ରାମର ପ୍ରତାପ ଚନ୍ଦ୍ର ପଟ୍ଟନାୟକଙ୍କ ପୁଅ ପ୍ରତୀଶ ପଟ୍ଟନାୟକ ଗୁଡୁ ପୀଡ଼ିତା ପ୍ରେମିକାକୁ ବହୁଥର ପ୍ରେମ ନିବେଦନ କରି ଆସୁଥିଲେ ମଧ୍ୟ ପ୍ରେମିକା ସେଥିରେ ରାଜି ନଥିଲେ। ତ ପଛରେ ମୁଁ ବହୁତ ଗଡ଼ାଇ ଗଡ଼ାଇ ଆଜି ତୁ ମୋତେ ଭଲ ପାଇବୁନି ବୋଲି ମନା କରିଦେଲୁ। ପ୍ରେମିକ ପ୍ରତୀଶ ନିଜର ପ୍ରେମିକା ଅନୁଷ୍କାଙ୍କୁ କହିଲା, ତୁ ମୋର ହେଲୁନି ମାନେ ଆଉ ଜୀବନରେ କାହାର ହେବୁନି। ମୋ ଆଖି ସାମ୍ନାରେ ତୁ ଅନ୍ୟକୁ ଭଲ ପାଇବୁ, ତାହା ମୁଁ ସହ୍ୟ କରିପାରିବିନି କହି ନୃଶଂସ ହୋଇ ରାକ୍ଷସ ପାଲଟିଲା ପ୍ରେମିକ। ନିଜ ପ୍ରେମିକାକୁ ଏକ ଧାରୁଆ ଛୁରୀରେ ଚୋଟ ପରେ ଚୋଟ ମାରି ଲହୁଲୁହାଣ କରି ପକାଇଲା। ସ୍ଥାନୀୟ ଗ୍ରାମବାସୀ ନାବାଳିକାକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି ନାବାଳିକା ଜଣକ। ପ୍ରେମିକାର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜି ରସିକ ନାଗର ପ୍ରେମିକକୁ ପୋଲିସ ଗିରଫ କରିଛି। ଏ ହେଉଛି ଜଣେ ମହାନ ପ୍ରେମିକ, ଯିଏ ପ୍ରେମକୁ ପାଇବା ପାଇଁ କାହାର ଜୀବନ ନେବା ପାଇଁ ପଛେଇବନି। ପ୍ରେମିକର ସେହି କୋମଳ ଦେହ ଉପଭୋଗ କରିବାର ନିଶା ତାକୁ ଆଜି ସଜାଇଦେଲା ନର ରାକ୍ଷସ। କଟକ ଆଠଗଡ଼ରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।